ବହୁତ ସହଜ ହୋଇଥାଏ ଭଗବାନ ଶ୍ରୀରାମଙ୍କ ଉପରକୁ ଆଙ୍ଗୁଠି ଉଠାଇବା, କିନ୍ତୁ ବହୁତ ମୁସ୍କିଲ ମଧ୍ୟ ହୋଇଥାଏ ପ୍ରଭୁ ଶ୍ରୀରାମଙ୍କ ପରି ହେବା ପାଇଁ। ନମସ୍କାର ବନ୍ଧୁମାନେ, ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ସେହି କଥାକୁ ଜାଣିବା, ଯେଉଁ କଥା ଗୁଡ଼ିକ ଆମେ ପ୍ରଭୁ ଶ୍ରୀରାମଙ୍କ ଠାରୁ ଶିଖିବାକୁ ମିଳିବ। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଧ୍ୟାନ ଦେଇକି ଶୁଣନ୍ତୁ, ଆଉ ଆପଣମାନେ ନିଜର ଜୀବନରେ ନିଶ୍ଚିତ ଭାବରେ ଏହି କଥା ଗୁଡ଼ିକୁ ଆପ୍ଲାଏ କରନ୍ତୁ। ମୁଁ ଆପଣମାନଙ୍କୁ କଥା ଦେଉଛି କି ଆପଣଙ୍କର ଜୀବନ ପୁରାପୁରି ବଦଳିଯିବ, ପୁରା ଲାଇଫ୍ ଆପଣଙ୍କର ଚେଞ୍ଜ ହେଇଯିବ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭଗବାନ ଶ୍ରୀରାମଙ୍କ ଠାରୁ ପ୍ରଥମ କଥା ଶିଖିବାକୁ ମିଳିଥାଏ କି ଶାନ୍ତ ହେଇକି ନିଜର ଲକ୍ଷ୍ୟ ପଥରେ ଆଗକୁ ବଢ଼ିବା। ଭଗବାନ ଶ୍ରୀରାମଙ୍କୁ 14 ବର୍ଷ ବନବାସ ମିଳିଥିଲା। ସେଥିରୁ ସେ 12 ବର୍ଷ ଚିତ୍ରକୂଟରେ ହିଁ ବିତେଇ ଦେଇଥିଲେ। ଆଉ ଯେତେବେଳେ ଭଗବାନ ଶ୍ରୀରାମଙ୍କୁ ଏହା ଅନୁଭବ ହେଲା କି ବନର ସମସ୍ତ ଲୋକ ତାକୁ ଜାଣିବାକୁ ଲାଗିଲେଣି, ଏହାଦ୍ୱାରା ତାଙ୍କର ଜୀବନର ଉଦ୍ଦେଶ୍ୟରେ ବାଧା ଆସିପାରେ ବୋଲି, ସେତେବେଳେ ସେ ସେହି ବନରୁ ଆଗ ବନକୁ ଚାଲିଗଲେ। ଭଗବାନ ଶ୍ରୀରାମଙ୍କୁ ମଧ୍ୟ ଆତ୍ମପ୍ରଚାର ବିଲକୁଲ ବି ପସନ୍ଦ ନଥିଲା। ସେ ବହୁତ ଚୁପଚାପ ଆଉ ଶାନ୍ତ ରହିକି କାମ କରିବାକୁ ପସନ୍ଦ କରୁଥିଲେ। ଆଉ ସେ ନିଜ ବିଷୟରେ କାହାକୁ ବି ଅଧିକ କହିବାକୁ ଚାହୁଁ ହିଁ ନଥିଲେ। ବନ୍ଧୁମାନେ, ଆଜିର ଏହି ଆଧୁନିକ ଯୁଗରେ ଭଗବାନ ରାମଙ୍କ ଚରିତ୍ରରୁ ଗୋଟିଏ ଶିକ୍ଷା ନିହାତି ନେବା ଦରକାର କି ବିନା ପ୍ରଚାର କରିକି, କାହାକୁ କିଛି ନ କହିକି ଆମେ ଆମର ଲକ୍ଷ୍ୟ ପଥରେ ଆଗକୁ ବଢ଼ିବା ଦରକାର ଆଉ ସେହି ଲକ୍ଷ୍ୟକୁ ପ୍ରାପ୍ତ କରିବା ବି ଦରକାର। ଆଉ ଦ୍ୱିତୀୟ କଥା ଶିଖିବାକୁ ମିଳିଥାଏ କି ସମସ୍ତଙ୍କ ସହ ସମାନ ବ୍ୟବହାର କରିବା। ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କର ପୁରା ଜୀବନ କାଳ ମଧ୍ୟରେ ସମସ୍ତଙ୍କ ସହ ସେ ସମାନ ବ୍ୟବହାର ହିଁ କରୁଥିଲେ। ସେ କେବେ ବି ଲୋକମାନଙ୍କୁ ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ ଏମିତି ଆଧାରରେ ଦେଖି ହିଁ ନଥିଲେ। ଭଗବାନ ଶ୍ରୀରାମ ସମସ୍ତଙ୍କ ସାଥିରେ ସମାନ ବ୍ୟବହାର ହିଁ କରୁଥିଲେ। ତାହା ଥିଲା ମାନବତାର। ସେ ପ୍ରକୃତି ଆଉ ମନୁଷ୍ୟଙ୍କ ମଝିରେ ଗୋଟିଏ ନୂଆ ସମ୍ବନ୍ଧ ବନେଇଥିଲେ, ଯାହା ଜଣେଇଥାଏ କି ସଚ୍ଚା ମଣିଷ ସେ ହିଁ ହୋଇଥାନ୍ତି ଯିଏ ସମସ୍ତଙ୍କ ସାଥିରେ ସମାନ ବ୍ୟବହାର କରିଥାନ୍ତି। ତୃତୀୟ କଥା ଶିଖିବାକୁ ମିଳିଥାଏ କି ମାତା ପିତାଙ୍କର ଆଜ୍ଞାର ପାଳନ କରିବା। ମାତା କୈକେୟୀ ଚାହୁଁଥିଲେ କି ପୁତ୍ର ଭରତ ରାଜା ହୁଅନ୍ତୁ ବୋଲି। ସେଥିପାଇଁ ସେ ପ୍ରଭୁ ଶ୍ରୀରାମଙ୍କୁ 14 ବର୍ଷ ବନବାସର ଷଡ଼ଯନ୍ତ୍ର କରିଥିଲେ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ପିତା ଦଶରଥ କେବେ ବି ଚାହୁଁନଥିଲେ କି ତାଙ୍କର ପୁତ୍ର ଶ୍ରୀରାମ ବନବାସ ଯାଆନ୍ତୁ ବୋଲି। କିନ୍ତୁ ଭଗବାନ ଶ୍ରୀରାମଙ୍କୁ ନିଜର ପିତାଙ୍କର ଆଜ୍ଞାକୁ ପାଳନ କରିବାର ଥିଲା, ତାଙ୍କର ଆଦେଶକୁ ପାଳନ କରିବାର ଥିଲା। ଭଗବାନ ଶ୍ରୀ ରାମଚନ୍ଦ୍ର ଜାଣିଥିଲେ କି ତାଙ୍କର ପିତା ପରିସ୍ଥିତିରେ ପଡ଼ିକି ତାଙ୍କୁ ଏମିତି ଆଦେଶ ଦେଇଛନ୍ତି, କିନ୍ତୁ ତାଙ୍କର ପିତା କେବେ ବି ଏହି କଥା ହୃଦୟରୁ ଚାହୁଁନଥିଲେ କି ତାଙ୍କ ପୁତ୍ର ବନବାସ ଯାଆନ୍ତୁ ବୋଲି। ଏହା ସିଏ ଜାଣି ହିଁ ଥିଲେ, କିନ୍ତୁ ତାଙ୍କ ଆଦେଶର ପାଳନ କରିବା ତାଙ୍କର କର୍ତ୍ତବ୍ୟ ଥିଲା। ସେଥିପାଇଁ ଭଗବାନ ଶ୍ରୀରାମ ବନବାସକୁ ବାଛି ନେଇଥିଲେ ଆଉ ଭଗବାନ ଶ୍ରୀରାମ ମହାନ ବି ହୋଇଗଲେ। ବନ୍ଧୁମାନେ, ଆମମାନଙ୍କୁ ଆମମାନଙ୍କର ମାତା ପିତାଙ୍କର ସବୁ ଆଜ୍ଞାକୁ ପାଳନ କରିବା ଉଚିତ, ତାଙ୍କର ସମସ୍ତ କଥାକୁ ମାନିବା ଉଚିତ, କାହିଁକି ନା ସେ ସବୁବେଳେ ଆମମାନଙ୍କର ଭଲ ଭବିଷ୍ୟତର ହିଁ କାମନା କରିଥାନ୍ତି। ଚତୁର୍ଥ କଥା ଶିଖିବାକୁ ମିଳିଥାଏ କି ନିଜର କର୍ମକୁ କେବେ ବି ଭୁଲନ୍ତୁ ନାହିଁ, କର୍ମ କରି ହିଁ ଚାଲନ୍ତୁ। ଭଗବାନ ଶ୍ରୀରାମଚନ୍ଦ୍ର ପ୍ରଭୁ ବିଷ୍ଣୁଦେବଙ୍କର ହିଁ ଅବତାର ଥିଲେ। ତାଙ୍କ ପାଇଁ ଦୁନିଆରେ କିଛି ବି ଅସମ୍ଭବ ନଥିଲା ଯାହା ସେ କରିପାରିବେନି। କିନ୍ତୁ ତଥାପି ବି ସେ ନିଜର କର୍ମ କରିଥିଲେ ଆଉ ନିଜ ଜୀବନରେ ସମସ୍ତ ପରିସ୍ଥିତିର ବି ସାମ୍ନା ବହୁତ ସାହସର ସହିତ କରିଥିଲେ, ବହୁତ ଭଲ ଢଙ୍ଗରେ ହିଁ କରିଥିଲେ। ସମସ୍ତ ସୁଖ ଦୁଃଖର ସାମ୍ନା ସେ ମନୁଷ୍ୟଙ୍କ ପରି ହିଁ କରିଥିଲେ। ବନ୍ଧୁମାନେ, ଅଧିକାଂଶ ଲୋକମାନେ ଏମିତି ବି ହୋଇଥାନ୍ତି କି ସେମାନେ ନିଜର କର୍ମକୁ କରି ହିଁ ନଥାନ୍ତି ଆଉ ବସି ବସିକି ବାସ୍ ଫଳର ହିଁ ଇଚ୍ଛା କରିଥାନ୍ତି। କିନ୍ତୁ ଆମେମାନେ ବୁଝିବା ଦରକାର କି ଯେବେ ଭଗବାନ ବି ନିଜର କର୍ମକୁ କରିଥିଲେ, ଆମେମାନେ ମନୁଷ୍ୟ କେମିତି ନିଜର କର୍ମରୁ ବଞ୍ଚିତ ହୋଇପାରିବା? ଆଉ ପଞ୍ଚମ କଥା ଶିଖିବାକୁ ମିଳିଥାଏ କି ନିୟତିକୁ ସ୍ୱୀକାର କରିବା, ନିଜର ଭାଗ୍ୟକୁ ସ୍ୱୀକାର କରିବା। ନିୟତିରେ ଯାହା ବି ଲେଖା ହେଇଯାଇଛି, ଯାହା ବି ତୁମ ଭାଗ୍ୟରେ ଲେଖା ଅଛି, ତାକୁ ଆମେ ସ୍ୱୀକାର କରିବା ଉଚିତ। ନିୟତି ସହ ନା କେହି ଲଢ଼ିପାରିବେ, ନା ତାକୁ କେହି ବଦଳେଇ ଦେଇପାରିବେ। ଭଗବାନ ଶ୍ରୀରାମ ବି କେବେ ବି ନିୟତିକୁ ବଦଳାଇବା ପାଇଁ ଚେଷ୍ଟା ହିଁ କରିନାହାନ୍ତି। ଯେଉଁଦିନ ତାଙ୍କୁ ରାଜ୍ୟ ବି ମିଳିବାର ଥିଲା ନା, ସେଦିନ ତାଙ୍କୁ 14 ବର୍ଷର ବନବାସ ହିଁ ମିଳିଥିଲା। ତଥାପି ବି ଭଗବାନ ଶ୍ରୀରାମ ହସି ହସିକି ଏଇସବୁ କଥାକୁ ସ୍ୱୀକାର କରି ନେଇଥିଲେ। ଆଉ ଷଷ୍ଠ କଥା ଶିଖିବାକୁ ମିଳିଥାଏ କି ଜୀବନରେ କେବେ ବି ଗର୍ବ ଅହଙ୍କାର କରନ୍ତୁ ନାହିଁ। ଭଗବାନ ଶ୍ରୀ ରାମଚନ୍ଦ୍ର ସ୍ୱୟଂ ବହୁତ ବଡ଼ ଯୋଦ୍ଧା ଥିଲେ। ତାଙ୍କୁ ଅନେକ ଅସ୍ତ୍ର ଆଉ ଶସ୍ତ୍ରର ଜ୍ଞାନ ମଧ୍ୟ ଥିଲା, କିନ୍ତୁ ତାଙ୍କ ଭିତରେ କେବେ ବି ଗର୍ବ ଅହଙ୍କାର ନଥିଲା। ସେ ଶକ୍ତିଶାଳୀ ସହିତ ବହୁତ ଅଧିକା ଦୟାଳୁ ମଧ୍ୟ ଥିଲେ। ସେ ତାଙ୍କର ଶକ୍ତି ଉପରେ କେବେ ବି ଅଭିମାନ କରିନଥିଲେ। ଯେଉଁଠି ଶାନ୍ତିରେ କାମ ହେଇଯିବ, ସେଠି ନଇଁବାକୁ ବି ସେ ପ୍ରସ୍ତୁତ ଥିଲେ। କିନ୍ତୁ ଅନ୍ୟ ପକ୍ଷରେ ରାବଣକୁ ନିଜର ଶକ୍ତି ଉପରେ ବହୁତ ଅଭିମାନ ଥିଲା। ସେଥିପାଇଁ ନା ତାଙ୍କର ବଂଶ ହିଁ ନିପାତ ହୋଇଗଲା ପୁରା। ସେଥିପାଇଁ ବନ୍ଧୁମାନେ, ଆପଣମାନେ ନିଜର କର୍ମକୁ ଆଉ ନିଜେ ନିଜକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ ସବୁବେଳେ। ଗର୍ବ ଅହଙ୍କାର କଦାପି କରନ୍ତୁ ନାହିଁ। ଯଦି ଆପଣମାନେ ଏମିତି କରିବେ, ଆପଣମାନେ ବହୁତ ଆଗକୁ ଯାଇପାରିବେ। ସପ୍ତମ କଥା ଶିଖିବାକୁ ମିଳିଥିଲା କି ଜୀବନରେ ମର୍ଯ୍ୟାଦା ଆଉ ଅନୁଶାସନ ରହିବା ବହୁତ ଜରୁରୀ। ଭଗବାନ ଶ୍ରୀରାମ ନିଜର ପୁରା ଜୀବନ କାଳ ମଧ୍ୟରେ କେବେ ବି ମର୍ଯ୍ୟାଦାର ଉଲ୍ଲଙ୍ଘନ କରି ହିଁ ନଥିଲେ। ସେଥିପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର କୁହାଯାଉଥିଲା। ଏହା ସହିତ ସେ ତାଙ୍କ ଜୀବନରେ ସବୁବେଳେ ଅନୁଶାସନରେ ରହୁଥିଲେ। ଅନୁଶାସନ ନା ବ୍ୟକ୍ତିର ବ୍ୟକ୍ତିତ୍ୱକୁ ନିର୍ମାଣ କରିଥାଏ। ବନ୍ଧୁମାନେ, ଅନୁଶାସନ ଜୀବନ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ସୁଖମୟ ଜୀବନ ପାଇଁ ମର୍ଯ୍ୟାଦା ଆଉ ଅନୁଶାସନ ବହୁତ ଜରୁରୀ ହୋଇଥାଏ। ବନ୍ଧୁମାନେ, ଏହି ସାତଟି କଥା ଥିଲା ଯାହା ଭଗବାନ ଶ୍ରୀରାମଙ୍କ ଠାରୁ ଶିଖିବାକୁ ମିଳୁଛି। ଯଦି ଆପଣମାନେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଏହି ସାତଟି କଥାକୁ ଆପଣମାନଙ୍କର ଜୀବନରେ ଆପ୍ଲାଏ କରିବେ, ଆପଣମାନେ ବହୁତ ଆଗକୁ ଯାଇପାରିବେ। ଆଶା କରୁଛି ଆପଣମାନେ ଏହି କଥା ଗୁଡ଼ିକୁ ନିଜର ଜୀବନରେ ନିଶ୍ଚିତ ଆପ୍ଲାଏ କରିବେ।
ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।